ZEE5 app download करें और देखें पूरे एपिसोड बिल्कुल फ्री।
ପୂର୍ଣ୍ଣ, କ'ଣ ହେଲା? ତୁ ପୁରା ପୋଲିସ ଷ୍ଟେସନ ଯାଇଥିଲୁ, କ'ଣ କହିଲେ ସେମାନେ?
ସେଇ କଥା ବାପା, ଖୋଜିବୁ କିନ୍ତୁ ଖୁସି ମିଳିବାର ଚାନ୍ସ ବହୁତ କମ୍। ବାପା, ପୋଲିସ ଠାରୁ ଆମେ ଅଧିକ କ'ଣ ଆଶା କରିପାରିବା?
ଯାହାର ଯିବାର ଥିଲା ସିଏ ତ ଚାଲିଗଲା। ସର ଲବଣୀ ଦେଇ ନନ୍ଦ ଯଶୋଦା କହ୍ନେଇକୁ କେତେ ସ୍ନେହରେ ବଢ଼େଇଥିଲେ, କିନ୍ତୁ କ'ଣ ହବ, ମଥୁରା ଗଲା ପରେ ସେ କ'ଣ ଆଉ ଗୋପକୁ ଫେରିଲେ? ଠିକ୍ ସେମିତି ଯିଏ ଥରେ ଉପରକୁ ଚାଲିଯାଏ ତା ପାଇଁ ଯେତେ ମୁଣ୍ଡ ବାଡ଼େଇଲେ ବି ସିଏ ଆଉ ତଳକୁ କେବେ ଫେରି ଆସେନି। ମା ତ ତାର ଆତ୍ମହତ୍ୟା କରିଥିଲା, ଏବେ ଝିଅ ଆଉ କ'ଣ କରିଥାନ୍ତା? ହଁ, ଅବଶ୍ୟ ସିଏ ମଲା କି କାହା ସାଙ୍ଗରେ ଗଲା ସେଇ କଥାଟା ଏପର୍ଯ୍ୟନ୍ତ ଜଣା ପଡ଼ିଲାନି। ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ଏତେ ବଡ଼ କଥା ଯେତେବେଳେ ଜଣା ପଡ଼ିଗଲାଣି, ଏଇ ଟିକେ କଥା କ'ଣ ଜଣା ନ ପଡ଼ି ରହିଯିବ? ଏତେ ସମୟ ତ ରହିଲେଣି, ଆଉ ଟିକେ ସମୟ ଧୈର୍ଯ୍ୟ ଧରି ରୁହନ୍ତୁ। ଏଇ ଲୋକମାନେ ହିଁ ଟୁପୁରୁ ଟାପୁରୁ ହେଇ ଜଣେଇବେ।
ବୋହୂ, ତମେ ବହୁତ କହିଗଲ ଆଉ ମୁଁ ବହୁତ ସହିଗଲି। ମା ଛେଉଣ୍ଡ ପିଲାଟାକୁ ଆଜି ପର୍ଯ୍ୟନ୍ତ ମାର ସ୍ନେହ ମମତା ତ ଟିକେ ଦେଲନି, ଓଲଟା ସେ ବଞ୍ଚି ଥାଉ ଥାଉ ତା ଶୁଦ୍ଧିକ୍ରିୟା ତମେ ସାରି ସାରିଲଣି ନାଇଁ?
ବାପା, ଆପଣ ସିନା ଖରାପ ଭାବୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ କହିଦଉଛି, ଯୋଉଠି ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି ସେଠି ଖୁସି କ'ଣ ଆଉ ବଞ୍ଚିକି ଥିବ?
ବାସ୍ ବୋହୂ, ଖୁସି ବାବଦରେ ତମ ମୁହଁରୁ ମୁଁ ଆଉ ଗୋଟେ ପଦ ବି କଥା ଶୁଣିବାକୁ ଚାହୁଁନି। ଖୁସି ଏ ଘରକୁ ନ ଆସିବା ଶୁଣି ତମେ ମନେ ମନେ ଭାରି ଖୁସି ହେଉଛ ନା? ଭାବୁଛ ନା ଖୁସି ଏ ଘରକୁ ନ ଆସିଲେ ତା ନାଁରେ ଥିବା 60 ଏକର ଜମି ତମକୁ ମିଳିଯିବ? ଯଦି ତମେ ସେଇଆ ଭାବୁଥାଅ ବୋହୂ, ତାହେଲେ ମୋ କଥାଟା ବି ଭଲ କରି କାନ ଖୋଲି ଶୁଣି ରଖ। ଯଦି ସତକୁ ସତ ମୋ ଖୁସିର କିଛି ହେଇଯାଇଥାଏ, ଯଦି ସତକୁ ସତ ମୋ ଖୁସି ଏ ଘରକୁ ଆଉ ନ ଫେରେ, ତାହେଲେ ଖାଲି 60 ଏକର ଜମି କ'ଣ, ଏ ଘର ଦ୍ୱାର ଜମି ବାଡ଼ି ସବୁ କିଛି ମୁଁ ଜଗା ବଡ଼ ଦେଉଳକୁ ଦାନ କରିଦେବି।
ଡକ୍ଟର, ମୁଁ ଏବେ ପେସେଣ୍ଟକୁ ଦେଖା କରିପାରିବି?
ଦେଖା କରିପାରିବେ, କିନ୍ତୁ ବେଶୀ ସମୟ ନୁହଁ।
ଠିକ୍ ଅଛି, thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।